ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ଭଲରେ ଅଛି, ନାହିଁ ଏମିତି ଆଉ ଟିକେ ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଥରେ ପୁରା ଛାଡ଼ି ଛାଡ଼ି ଏମିତି ଦେଉଛି। ଆଉ ଏଠି ମର୍ଣ୍ଣିଂ ଟାଇମ୍ ହେଇଛି, ତ ବସିକି ମୁଁ ଖାଉଛି ମୋର ବ୍ରେକଫାଷ୍ଟ ଆଜିର।
ହ୍ୟାଲୋ ସାଙ୍ଗମାନେ, ସୃଷ୍ଟି ମିଷ୍ଟି ସିଆଡ଼େ ଶୋଇଛନ୍ତି ଆଉ ଏଠି ମାମା ଫ୍ରାଏଡ଼୍ ରାଇସ୍ ଖାଉଛନ୍ତି। ମୁଁ ସିଆଡ଼େ ମୋ ଆପଲ୍ କାଟୁଥିଲି, ଭିଡ଼ିଓ ହେଲା ଦେଖିକି ପଳାଇଲି। ଆଉ ମୋ ହେୟାର୍ କଟ୍ କେମିତି ଲାଗୁଛି କହିବେ ସାଙ୍ଗମାନେ। ଏତେ ଛୋଟ ଛୋଟ ସବୁବେଳେ ମୋର କାଟି ଦେଉଛନ୍ତି ମୋ ମାମା। ତ ସାଙ୍ଗମାନେ, ତ ମୁଁ ଆଜି କେତେ ଦିନ ହେଲା ପୁରା ଏଗ୍ ଖାଇନଥିଲି। ବାପି କହିଲି, ତାଙ୍କେ ଆଣିଲେ। ତ ଆଜି ବଢ଼ିଆ ଏଗ୍ କରିଟା ହେଇଛି, କଲର୍ ବି ମସ୍ତ ଆସିଛି। କିଏ କିଏ ଖାଇବେ ଜଲ୍ଦି ଆମ ଘରୁ ଆସନ୍ତୁ। ଆଉ କେମିତି କ'ଣ କଲର୍ଟା ଆସିଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସେପଟେ ସୃଷ୍ଟି ମିଷ୍ଟି ଦେଖନ୍ତୁ, ସୃଷ୍ଟି କାନ୍ଦୁଛି, ମିଷ୍ଟି ଖେଳୁଛି। ତ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
କରୁଛି ଏଇଟା ଦେଖନ୍ତୁ କେମିତି ଚାହୁଁଛି, ଜମା ଶୁଣିଲାନି, ଆମକୁ ଖାଇବା ପାଇଁ ଦେଲାନି। ତା କତିରେ ଏପଟେ ବୁଲା ହେଲା, ସେ ଚାହିଁବ ଆମେ ଖାଇବୁ। ବସିକି ବସିକି ଚାହୁଁ ତ ଆମେ ଖାଇଲୁ, ତମକୁ ଏଗ୍ ମିଳିବନି। ସିଏ ମୋର ଖେଳୁଛି ସେଇଠି, ତାକୁ ଘୋଡ଼େଇ ଦେଇଛି ପୁରା, କାହିଁକିନା ଡ୍ରେସ୍ ପିନ୍ଧେଇନି, ଗାଧେଇ ଆସିଲା ତ। ଆଉ ଇଏ ଶୁଣିଲାନି, କାନ୍ଦିଲା, ଆମକୁ ଖୁଆଇ ବି ଦେଲାନି। କ'ଣ କହିଦଉଛ କଥା? ଯାଇ କହିଦିଅ, ଯାଇ କହିଦିଅ ସୃଷ୍ଟି। ଜଲ୍ଦି ଜଲ୍ଦି ଖାଇବ ଆଉ। ହଉ।
ହେଇଛି, ନିଜେ ବନେଇଛନ୍ତି, ନିଜେ ତାରିଫ ନିଜେ।
ଭାତ ଟିକେ ଆଣ୍ଟ ହେଇଥିଲା। କଦିନ ଚକରେ, କେଉଁଦିନ ଯାଉ କ୍ଷୀରି, କେଉଁଦିନ ଟାଣ ଭାତ ଚାଉଳ। ମ୍ୟାଡ଼ାମ୍ ସବୁ ବୁଝି ଯାଉଛନ୍ତି, ଦେଖନ୍ତୁ କେମିତି ଶୁଣୁଛନ୍ତି। ସେ ପୁରା ବୁଝି ଦଉଛି, ପୁରା ଆହା କରି ମୋତେ ଚାହିଁଛି, ଫୋନ୍ଟାକୁ ଚାହିଁଛି। ଚଳେଇ ଦଉଛୁ ଆଉ ଖାଇବା ଲାଗି ହେଇଛି ତ, ବାକି ଚଳେଇ ଦଉଛୁ। ତ ସେଦିନ ରାତିରେ ଦେଖିଲେ ଯେମିତି ପଲଉ ବନେଇଥିଲି, ସୋୟାବିନ୍ ପଲଉ, ସେଇଟା ହିଁ ଖାଇଥିଲି। ଆଉ ଭିଡ଼ିଓ କିଛି କରିନି। ଏଇଟା ସାଙ୍ଗମାନେ ତା ପରଦିନ ଭିଡ଼ିଓ। ଏଠି ତା ଛାଇ ଦେଖି ସେ କେମିତି ହେଉଛି, ତାକୁ ଟାଣୁଛି ଏସବୁ। ତ ଟିକେ ଛୋଟିଆ ଛୋଟିଆ ହରକତ ସେମାନଙ୍କର ରେକର୍ଡ଼ିଂ କରିଛି, ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ଟିକେ ମୋର ଦେହ ଭଲ ନାହିଁ, ପେଟ ଅଣ୍ଟା ସବୁ ପେନ୍ ହେଉଛି, ଜାଣିଥିବେ ଲେଡ଼ିଜ୍ ପ୍ରୋବ୍ଲେମ୍ ମୋର ଷ୍ଟାର୍ଟ ହେଇସାରିଲାଣି, ତ ସେଇଥିପାଇଁ ଟିକେ ଦେହ ଭଲ ନାହିଁ। ତ ଏଠି ରୋଷେଇ ଆହୁରି କିଛି କରିନି, ଆଜି ହଜବେଣ୍ଡଙ୍କ ଦାୟିତ୍ୱରେ ଦେଇଦେଇଛି। ମାଛ ମୁଣ୍ଡ ଘାଣ୍ଟ ଖାଇବା ପାଇଁ ମୋତେ ଟିକେ ଇଚ୍ଛା ହେଲା, ତ ସେଇଟା ହିଁ ସେ ଆଜି କହିଲେ ମୁଁ ବନେଇଦେବି, ତୁ ରେଷ୍ଟ କରେ। ତ ଏଠି ମୁଁ ରେଷ୍ଟ କରୁଛି।
ଆଜି ମୋ ବାବି ବନାଉଛନ୍ତି ଚିଙ୍ଗୁଡ଼ି ଘାଣ୍ଟ। ତ ଏଠି ସୃଷ୍ଟି ମିଷ୍ଟି ଖେଳୁଛନ୍ତି। ମିଷ୍ଟିର ମାମା ତେଲ ଲଗାଉଛନ୍ତି ଆଉ ସୃଷ୍ଟି ସେପଟେ ଖେଳୁଛି। ତ ଚାଲନ୍ତୁ ଦେଖାଉଛୁ ଚିଙ୍ଗୁଡ଼ି ଘାଣ୍ଟ ବାବାଙ୍କର ମୋର। ସ୍ପେଶାଲ
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ।
ତାପରେ ଟାଙ୍କ ମାଙ୍କ ସବୁ ଟେକିକି ଅଛି ଆଉ। କିଏ ଅଲଣା ଅଛ?
ପକେଇ କଣ ଆଣିଦେବି? ଏହା କଣ ଦି ହାତିଆ?
ତ ଏଇଟା ଇଭିନିଂ ଟାଇମ୍ର ସାଙ୍ଗମାନେ। ତ ଦୀର୍ଘ 6 ମାସ ପରେ ମୁଁ ଏଠି ଗୁପଚୁପ୍ ଟିକେ ଖାଉଛି। ଆଉ 6 ମାସ କି 8 ମାସ ହେବ, ଡେଲିଭରି ପରଠୁ ତ ଜମା ଖାଇନି। ତା ଆଗରୁ ବି ବହୁତ ଦିନ ଆଗରୁ ଖାଇନଥିଲି। 8 ମାସ ଖଣ୍ଡେ ହେଇଯିବ। କେବେଠୁ ଲଗେଇଛି ହଜବେଣ୍ଡକୁ, ଟିକେ ନେଇକି ଆସ, ନେଇକି ଆସ। ମୋତେ ଟିକେ ଥଣ୍ଡା ଧରିଦିଏ ନା ଜଲ୍ଦି, ତ ସେସବୁ ଏସବୁ ଖାଇବା ପାଇଁ ସେ ଟିକେ ମୋତେ ଏଲାଉ କରନ୍ତିନି। ବହୁତ କହିଲା ପରେ ନେଇକି ଆସିଛନ୍ତି। ଆଉ ଦେହ ଟିକେ ତ ଭଲ ନଥିଲା, ତ ସେଇଥିପାଇଁ ମୁଁ କହିଲି ଟିକେ ନେଇକି ଆସ ନା, ଇଚ୍ଛା ହେଉଛି, ତ ନେଇକି ଆସିଥିଲେ। ତ ଏଠି ଗୁପଚୁପ୍ ଖାଇବୁ। ଆଉ ରାତିରେ କ'ଣ ଖାଇଥିଲୁ ଠିକ୍ ସେ ମନେ ପଡ଼ୁନି। ତ ବାସ୍ ଏଇଟା ହିଁ ଖାଇକି ତାପରେ ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର, ମୁଁ ବାରମ୍ବାର ସେଇଟା କହୁଛି। ଏଣିକି ଆପଣଙ୍କ ଇଚ୍ଛା ମୋତେ ସପୋର୍ଟ କରିବେ କି ନାହିଁ। ମୁଁ ମୋର ଭିଡ଼ିଓ ବନେଇ ଚାଲିଥିବି, ଦିନେ ନା ଦିନେ ତ ମୋତେ ଫଳ ମିଳିବ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ଏଠି ଝିଅକୁ କ'ଣ ଦେଖି ଦେଖି ମୁଁ ସୃଷ୍ଟି ମିଷ୍ଟିକି ଖେଳୁଥିଲି, ତ ସେମାନଙ୍କୁ ଦେଖୁଥିଲି। ଆଉ କ'ଣ, ହଁ, ରାତିରେ କିଛି ଆଉ ରୋଷେଇ ହେଇନଥିଲା। ରାତିରେ ନାନୀ ଘର ଦେଇଥିଲେ, ମାନେ ଯିଏ ସାନ ଦେଢ଼ ଶାଶୁ ମୋର ହେବେ, ତାଙ୍କର କ'ଣ ରୋଷେଇ କରିଥିଲେ, ତ ସେଇଟା ଦେଇଥିଲେ, ସେଇଟା ହିଁ ଖାଇ ଦେଇଥିଲୁ ବାସ୍।